କମଳା ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ମୋଟାପଣ, ବି ଆଖି ରୋଗ, ସି ପେଟ ଖରାପ, ଡି ହାର୍ଟ ସମସ୍ୟା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମୋଟାପଣ। କମଳା ଖାଇବା ଦ୍ୱାରା ମୋଟାପଣ ଦୂର ହୋଇଥାଏ। କେଉଁ ଫଳ କଞ୍ଚା ସମୟରେ ମିଠା, ପାଚିଲା ସମୟରେ ଖଟା ଲାଗିଥାଏ? ଅପସନ୍ ଏ କାକୁଡ଼ି, ବି ତରଭୁଜ, ସି ଡାଳିମ୍ବ, ଡି ସପୁରୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସପୁରୀ। ସପୁରୀ ଫଳ କଞ୍ଚା ସମୟରେ ମିଠା, ପାଚିଲା ସମୟରେ ଖଟା ଲାଗିଥାଏ। କାକୁଡ଼ି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କବଜ, ବି କୋଷ୍ଠକାଠିନ୍ୟ, ସି ମୋଟାପଣ, ଡି ଏସିଡ଼ିଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କବଜ। କାକୁଡ଼ି ଖାଇଲେ କବଜ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଓଲଟା ଚାଲିପାରେ? ଅପସନ୍ ଏ କଙ୍ଗାରୁ, ବି ମୂଷା, ସି ସାପ, ଡି ବିଲୁଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଙ୍ଗାରୁ। କଙ୍ଗାରୁ ଓଲଟା ଚାଲିପାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ପୁରୁଣା ଏୟାରପୋର୍ଟ ଅଛି? Option A Maharashtra, B Haryana, C Kashmir, D Odisha. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ପୁରୁଣା ଏୟାରପୋର୍ଟ ଅଛି। କେଉଁ ଦେଶରେ 76 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ? Option A Australia, B Iran, C Norway, D Pakistan. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ନରୱେ। ନରୱେ ଦେଶରେ 76 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ମ୍ୟାଗି ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? Option A cancer, B heart ସମସ୍ୟା, ସି ଏସିଡ଼ିଟି, ଡି ରକ୍ତହୀନତା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରକ୍ତହୀନତା। କେଉଁ ପରିବାରେ ସବୁଠାରୁ ଅଧିକ ପ୍ରୋଟିନ୍ ମିଳିଥାଏ? ଅପସନ୍ ଏ ଜହ୍ନି, ବି କଲରା, ସି ଆମ୍ବ, ଡି ପାଳକ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପାଳକ। ପାଳକ ପରିବାରେ ସବୁଠାରୁ ଅଧିକ ପ୍ରୋଟିନ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ମୁହଁର ସୁନ୍ଦରତା ବଢ଼ିଥାଏ? ଅପସନ୍ ଏ କାକୁଡ଼ି, ବି କମଳା, ସି ଡାଳିମ୍ବ, ଡି ସପୁରୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କମଳା। କମଳା ଫଳ ଖାଇଲେ ମୁହଁର ସୁନ୍ଦରତା ବଢ଼ିଥାଏ। ଓଜନ ବଢ଼ାଇବାକୁ ହେଲେ କ'ଣ ଖାଇବା ଉଚିତ? ଅପସନ୍ ଏ ପିଜୁଳି, ବି ଅମୃତଭଣ୍ଡା, ସି ଘିଅ, ଡି ପଖାଳ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଘିଅ। ଓଜନ ବଢ଼ାଇବାକୁ ହେଲେ ଘିଅ ଖାଇବା ଉଚିତ।